କନ୍ଧମାଳରେ ବଡ଼ ଧରଣର ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିକୁ ଓଲଟିଲା ମିନି ଟ୍ରକ୍। 8 ମୃତ, 25ରୁ ଉର୍ଦ୍ଧ୍ୱ ଗୁରୁତର। ସେପଟେ କେନ୍ଦ୍ରାପଡ଼ା ରାଜନଗର ତାରିଣୀ ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଣାର୍କ ଗଣନାଟ୍ୟ ଟ୍ରକ୍ ତଳେ ଚାପି ହୋଇ ଜଣେ ମୃତ, ଜଣେ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଦନ୍ତା ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ଢେଙ୍କାନାଳ ବାଇଗିଣିଆରୁ ଆସିଲା ଦୃଶ୍ୟ, ଅଞ୍ଚଳରେ ଶୋକର ଛାୟା। ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 23 ଗ୍ରାମର ବ୍ରାଉନସୁଗାର ଜବତ ସହ ଜଣେ ଗିରଫ। ଏଏସ୍ଆଇ ହରପ୍ରସାଦ ରଣାଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ଉ। ଏବଂ କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ସଞ୍ଜୟ ବିଶ୍ୱାଳ ଆହତ। ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କନ୍ଧମାଳରେ ଭୟଙ୍କର ଦୁର୍ଘଟଣା। ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ରାହ୍ମଣୀଗାଁ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଟ୍ରକ୍ ଡାଲାରେ ବସି ସମସ୍ତେ ଗଦାଧରପୁରରୁ ବ୍ରାହ୍ମଣୀଗାଁ ଯାଇଥିବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଟ୍ରକ୍ରେ ପ୍ରାୟ 40ରୁ ଅଧିକ ଲୋକ ବସି ଯାଉଥିବା ବେଳେ ଘାଟିର ଏକ ବୁଲାଣି ନିକଟରେ ଟ୍ରକ୍ ଡ୍ରାଇଭର ଜଣକ ଗାଡ଼ିଟିକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଫଳରେ ଟ୍ରକ୍ଟି ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ସେପଟେ କୋଣାର୍କ ଗଣନାଟ୍ୟ ଟ୍ରକ୍ ତଳେ ଚାପି ହୋଇ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାରିଣୀ ମନ୍ଦିର ନିକଟରେ। ତେବେ ମୃତ ବୃଦ୍ଧ ଜଣକ ସ୍ଥାନୀୟ ସିରିଗଡ଼ ଗାଁର ମହେଶ୍ୱର ରାଉତ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦା ପଞ୍ଚାୟତ ବାଇଗିଣିଆ ଗାଁର ଚିତ୍ତରଞ୍ଜନ ପାଣି ଏବଂ ତାଙ୍କ ବୟସ 58 ବର୍ଷ। ସେ ତାଙ୍କ ଘର ପଛପଟେ ଥିବାବେଳେ ଏକ ଦନ୍ତାହାତୀ ଆସି ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ଏପରି ଘଟୁଥିବାରୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ମହାବିଗୋଡ଼ ରେଞ୍ଜର ହରମୋହନ ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ସଞ୍ଜୟ ବିଶ୍ୱାଳ ଓରଫ ବାବୁକୁ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଓ ରାଜନଗର ପୋଲିସର ମିଳିତ ଉଦ୍ୟମରେ ଏନକାଉଣ୍ଟର କରାଯାଇଛି। ଗତକାଲି ରାତିରେ ସ୍ଥାନୀୟ ରାଜନଗର ଗୁପ୍ତି ରାସ୍ତାରେ ଏହି ଏନକାଉଣ୍ଟର ହୋଇଛି। ପ୍ରଥମେ ବାବୁ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା। ଏହାର ଜବାବରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଫଳରେ ବାବୁର ବାମ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ବାବୁକୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ ପରେ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାଜନଗର ଅଞ୍ଚଳରେ ଘଟିଥିବା ଗୁଳିକାଣ୍ଡରେ ବାବୁର ହାତ ଥିବା ସନ୍ଦେହ କରାଯାଉଥିବା ବେଳେ ଗତବର୍ଷ ଗୁପ୍ତି ରାସ୍ତାର ଏକ ବେଣାବୁଦା ମୂଳରେ ଜଣକୁ ହତ୍ୟା କରିଥିବା ଅଭିଯୋଗରେ ବାବୁକୁ ପୋଲିସ ଖୋଜୁଥିଲା। ଏହାସହ ବାବୁ ନାଁରେ ଜିଲ୍ଲା ତଥା ଜିଲ୍ଲା ବାହାରେ ଅନେକ ଥାନାରେ ଅଭିଯୋଗ ରହିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କେଶରୀପୁର ଗାଁର ଅଭିମନ୍ୟୁ ନାୟକଙ୍କ ମୁଣ୍ଡ ଓ ଦେହରେ ପଥର ବାଜିବାରୁ ସେ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଚମ୍ପୁଆ ରାସ୍ତାରେ ଅଭିମନ୍ୟୁ ଘରକୁ ଯାଉଥିବା ବେଳେ ଏକ ପଥର ବୋଝେଇ ଟ୍ରକକୁ ପଥର ଖସି ତାଙ୍କ ମୁଣ୍ଡ ଏବଂ ଦେହରେ ବାଜିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତର କରିଛନ୍ତି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ବେଆଇନ ଭାବରେ ଓଭରଲୋଡିଂ ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବାଲିସୁଦୁରା ଗାଁରେ ଅଘଟଣ। କୁକୁର କାମୁଡ଼ିବାରୁ ରିଙ୍କୁ ମହାରଣା ନାମକ ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଗାଁର କିଛି କୁକୁର ଛେଳିମାନଙ୍କୁ ଆକ୍ରମଣ କରିବା ପାଇଁ ଦୌଡ଼ୁଥିବା ବେଳେ ସେହି ସ୍ଥାନ ଦେଇ ଯାଉଥିବା ରିଙ୍କୁ କୁକୁରମାନଙ୍କୁ ଦେଖି ଭୟରେ ତଳେ ପଡ଼ିଯାଇଥିଲେ। ଫଳରେ କୁକୁରମାନେ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ରିଙ୍କୁର ମୃତ୍ୟୁ ହୋଇଥିବା ବେଳେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଇଟା ବନଉଥିଲୁ। ତାପରେ ଦେଖିଲୁ ଯେ ଛେଳି ଦୁଇଟାକୁ ଦୌଡ଼ୁଥିଲା କୁକୁରଟା। ଯେତେବେଳେ ଦୌଡ଼ିଲା, ଆମେ ସେଇଠୁ ଥାଇକରି ଯେଉଁଠୁ ଇଟା ବନଉଥିଲୁ ସେଇଠି ପାଟିତୁଣ୍ଡ କରିଦେଲୁ। ବଡ଼େ କୁକୁର ପାର ହେଇଗଲେ। ଆମେ ପାହାରିଗଲା ବୋଲଛୁ ଛୁଆ ସେତେବେଳେ ତାର ଆମେ ଛୁଆକୁ ଦେଖିନି। ଛୁଆକୁ ସେତେବେଳେ ସ୍କୁଲ ଯାଉଥିଲା। ସ୍କୁଲ ଯାଉଥିଲା ବେଳେ ସେତେବେଳେ ସେଇ ଛୁଆକୁ ଯେମିତି ବିଲ ଆଡ଼କୁ ଉଡ଼ି ଆସିଲେ କୁକୁର ମାଡ଼ି ବସିଛନ୍ତି ତାକୁ। ଆଉ
ସ୍କୁଲ ଯିବା ବେଳେ ସେ ଛୁଆକୁ ସେ ବିଲରେ ମାରିକି ପକାଇ ଦେଇଛି। ସେ କୁକୁର କି ଆଉ ଯାହା ବି ପଶୁ ହଉ, ଆମେ ତ ଗାଁ ବାଲା ଆମକୁ କହିଲେ ଯେ ତୋ ଛୁଆ ଏମିତି ସେମିତି ପଡ଼ି ରହିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତିରୁ 23 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଏହି ମାମଲାରେ ଜଣକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ଅନିଲ ଖଟିକ ଏବଂ ତାଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ଜଣାପଡ଼ିଛି। ଜବତ ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅନିଲ ଖଡ଼ଗପୁରରୁ ଟ୍ରେନ୍ରେ ଆସି ବ୍ରାଉନସୁଗାର କିଣି ଫେରୁଥିବା ବେଳେ ଜଳେଶ୍ୱର ଅବକାରୀ ବିଭାଗର ଏଏସ୍ଆଇ ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଚଢ଼ଉ କରି ତାକୁ ଗିରଫ କରିଥିଲା। ନିଆଁ ଲାଗି ଜଳିଗଲା 3 ଏକର ଧାନଗଦା। ବାଲେଶ୍ୱର ଜିଲ୍ଲା ସୋର ଥାନା କାନପୁର ଥାନା ଅନ୍ତର୍ଗତ କାନପୁର ଗାଁରେ ଜଣେ ବ୍ୟକ୍ତିଙ୍କ ଖଳାରେ ଧାନଗଦାରେ ନିଆଁ ଲାଗିଯିବାରୁ ତାହା ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 3 ଏକର ଜମିରେ ହୋଇଥିବା ଧାନକୁ କାଟି ଏଠାରେ ଗଦା କରି ରଖାଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ ଯେଉଁ ବ୍ୟକ୍ତିଙ୍କର କ୍ଷତି ହୋଇଛି ସେ ହେଉଛନ୍ତି ସୁଖଦେବ ମଲ୍ଲିକ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ସୋରରୁ 2ଟି ଦମକଳ ଆସି ନିଆଁ ଲିଭାଇଥିବା ବେଳେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାଉରକେଲା ରାଜଧାନୀ ଏକ୍ସପ୍ରେସରେ ଲାଗିଲା ନିଆଁ, ଫଳରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାଉରକେଲା ବନ୍ଧମୁଣ୍ଡା ଅନ୍ତର୍ଗତ ଟିଲକା ନଗରଠାରେ ଟ୍ରେନ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ତାର କଟିଥିବାରୁ ବଗିରେ ନିଆଁ ଲାଗିଯାଇଥିଲା। ତେବେ ଏଥିରେ କୌଣସି ଧନ ଜୀବନ ହାନି ହୋଇନାହିଁ। ସବୁ ଯାତ୍ରୀଙ୍କୁ ବଗି ଭିତରୁ ସୁରକ୍ଷିତ ଭାବେ କାଢ଼ି ଦିଆଯାଇଥିବା ଜଣାପଡ଼ିଛି।
ହଠାତ୍ ଆମେ ବାଟରେ ଦେଖିଲୁ ଯେ ଆମ B7ରେ ହିଁ ମୋର ବଗି ଥିଲା। ସେଠି ଲୋକମାନେ ହଠାତ୍ ଗୋଟେ ସାଉଣ୍ଡ ଶୁଣିଲେ ଆଉ ଦୌଡ଼ା ଧାପଡ଼ା, ଧୂଆଁ ଧୂଆଁ ପୁରା ହେଇଗଲା। ଲୋକମାନେ ପୁରା ଦୌଡ଼ା ଧାପଡ଼ା ହେଇକି ବାହାରି ଆସିଲେ। ଆମେ ବି ବୁଝିପାରିଲୁନି କ'ଣ ହେଇଛି ବୋଲି। ଯେହେତୁ ଏଇଟା ଏସି କୋଚ୍ ଥିଲା, ସମସ୍ତେ ପୁରା କଞ୍ଜେଷ୍ଟେଡ଼ ହେଇଯାଇଥିଲେ ଆଉ ପୁରା ଛୁଆମାନେ କାନ୍ଦୁଥିଲେ, ସ୍ତ୍ରୀ ଲୋକମାନେ କାନ୍ଦା କଟା କରି ଜିନିଷପତ୍ର ଫୋପଡ଼ା ଫିଙ୍ଗା କରି ତଳକୁ ଓହ୍ଲେଇ ଆସିଲେ। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ କେଉଁଠି ବାଥରୁମ୍ରେ ସର୍ଟ ସର୍କିଟ୍ ହେଇଯାଇଛି, କ'ଣ ମୂଷା ପଶି ଯାଇଥିଲା।
ପ୍ରାଥମିକ ତଦନ୍ତ ଅବିକା ଯାହା ଚାଲିଛି, ଜଣାପଡ଼ୁଛି ଯେ ରେଲୱେ କର୍ତ୍ତୃପକ୍ଷଙ୍କର କହିବା ଅନୁସାରେ କୌଣସି ସର୍ଟ ସର୍କିଟ୍ ହେଇଛି। ଯେହେତୁ ଏ ଟ୍ରେନରେ ହେବା କଥା ନୁହଁ, କିଛି ମୂଷା କାଟିକି ତାର ବୋଧେ ହେଇଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ସୁରକ୍ଷା ଦୃଷ୍ଟିରୁ ଏ ବଗିଟାକୁ ଚେଞ୍ଜ କରିବା ପାଇଁ ଆମେ ଷ୍ଟେସନ ମ୍ୟାନେଜରକୁ ମୁଁ ପ୍ରଥମେ ରିକ୍ୱେଷ୍ଟ କରୁଛି, ତା ବଦଳରେ ଆଉ ଗୋଟେ ଭଲ ବଗି ଦେବେ, ଯାହାଦ୍ୱାରା କି ଲୋକମାନେ ସୁରକ୍ଷିତ ଯାତ୍ରା।
ବିଜୁଳି ପାଇଁ ରାସ୍ତାରୋକ। ଏ ଅବରୋଧ ହୋଇଛି ବାରିପଦା ବ୍ଲକ ଅନ୍ତର୍ଗତ ଗୁଞ୍ଜୁସାହି ନିକଟସ୍ଥ ଶଙ୍ଖାଭାଗ ରାସ୍ତାରେ। ଖବର ଅନୁସାରେ ରାତିଦିନ ଧରି ବିଜୁଳି କାଟ ହେଉଥିବାରୁ ଗ୍ରାମବାସୀମାନେ ବିଜୁଳି କର୍ତ୍ତୃପକ୍ଷଙ୍କୁ କହିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଏନେଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଗୁଞ୍ଜୁସାହି ନିକଟସ୍ଥ ଶଙ୍ଖାଭାଗ ରାସ୍ତାକୁ ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ବିଜୁଳି କର୍ତ୍ତୃପକ୍ଷ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏମ୍ବିକେ ଏବଂ ସିଆର୍ପି ପକ୍ଷରୁ 6 ଦଫା ଦାବି ନେଇ ବ୍ଲକ ଘେରାଉ। ଓଡ଼ିଶା ଜୀବିକା ମିଶନ ପାଲଲହଡ଼ା ଶାଖାର ସମସ୍ତ କାର୍ଯ୍ୟରତ ଏମ୍ବିକେ ଓ ସିଆର୍ପି ମାନେ ମିଶି ବ୍ଲକ ଘେରାଉ କରିଛନ୍ତି। 2012ରୁ 2018 ମସିହାଠାରୁ ଏମ୍ବିକେ ଓ ସିଆର୍ପି ମାନେ ମହିଳା ସଶକ୍ତିକରଣ ନିମନ୍ତେ କାର୍ଯ୍ୟ କରିଆସୁଛନ୍ତି। ଏହି ଦାବିପତ୍ରରେ ପଞ୍ଚାୟତରାଜ ବିଭାଗକୁ ସ୍ଥାୟୀ ନିଯୁକ୍ତି, ଗ୍ରାମାଞ୍ଚଳର ସିଆର୍ପିଙ୍କୁ ନିଯୁକ୍ତି, ଅଣକୁଶଳୀ ଏମ୍ବିକେ ଶ୍ରମିକମାନଙ୍କୁ ଦିନକୁ 320 ଟଙ୍କା ଏବଂ ସିଆର୍ପିମାନଙ୍କୁ 280 ଟଙ୍କା ଆଦି ଦାବି ହୋଇଛି। କଟକ ନରସିଂହପୁର ରେଞ୍ଜ ଅଫିସ ସମ୍ମୁଖରେ ସାମ୍ବାଦିକଙ୍କ ଗଣଧାରଣା। ସ୍ଥାନୀୟ ପଶ୍ଚିମ ବନାଞ୍ଚଳ ଅଧିକାରୀଙ୍କ ମନମୁଖୀ ଶାସନ, ବିନା କାରଣରେ ହାତୀର ମୃତ୍ୟୁ, ବେଆଇନ କରତକଳ ଚାଲିବା ଆଦି ନୀତି ଯୋଗୁଁ ନରସିଂହପୁର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଆଜି ଧାରଣାରେ ବସିଛନ୍ତି। ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଆସନ୍ତା 25 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ସୁବର୍ଣ୍ଣପୁରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ କମିଟି ସାଧାରଣ ସମ୍ପାଦକ ମୁସ୍ତାନ ୱାଲି ଏଥିରେ ଯୋଗ ଦେଇଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ମଧ୍ୟ ତୀବ୍ର ସମାଲୋଚନା କରିଥିଲେ ୱାଲି। ସେପଟେ କାର୍ଯ୍ୟକ୍ରମରେ ପିସିସି ସମ୍ପାଦକ ସନ୍ତୋଷ ସିଂ ସାଲୁଜା, ଲକ୍ଷ୍ମଣ ମେହେର, ଜିତେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
छत्तीसगढ़ के इलेक्शन के बाद आपकी बारी उड़ीसा का है। उड़ीसा में कांग्रेस सरकार बन रहे, ये नवीन पटनायक को डर लग गया। नवीन पटनायक जी अपने कोल माइंस के माफिया को इस्तेमाल करके अपने एमएलए को खरीद कर रहे हैं। इससे कांग्रेस पार्टी कोई फर्क पड़ने वाला नहीं है। जो आज राहुल गांधी जी 25 तारीख को उड़ीसा में आ रहे बोल के जितना जुल्म, बसों को बंद करवाना, गाड़ियों को नहीं देने का और लोगों को जाने से मना करवाने का कई दिक्कत कर रहे हैं।
ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୋଦଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଛି। ବିଦ୍ୟାଳୟ କମିଟି ସଭାପତି ଦିବାକର ପାଣ୍ଡିଙ୍କ ଅଧ୍ୟକ୍ଷତାରେ ଏହି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଯୋଗଦେବା ସହ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଓ ପରିଚାଳନା କମିଟିର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ପାଲା ମହାସଂଘର ବାର୍ଷିକ ସମ୍ମିଳନୀ ବୈଠକ ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ଶ୍ରୀ ଜଗନ୍ନାଥ ଅଖିଳ ଭାରତୀୟ ପାଲା ମହାସଂଘର ବାର୍ଷିକ ସମ୍ମିଳନୀ ବୈଠକ ପଟିଆ ଶିଖରଚଣ୍ଡୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତରର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ଏହି ବୈଠକକୁ ସଂଘର ସଭାପତି ପ୍ରଭାତ କୁମାର ଶ୍ରୀଚନ୍ଦନ ପରିଚାଳନା କରିଥିଲେ। କଟକ ଜିଲ୍ଲା ଚୌଦ୍ୱାରଠାରେ ମଦ୍ୟପାନ ତ୍ୟାଗ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ବାହିନୀ ଲିଗାଲ ଆଣ୍ଡ ୱାର୍କର୍ସ ଏବଂ ଚୌଦ୍ୱାର ଜନଜାଗରଣ ମଞ୍ଚ ପକ୍ଷରୁ କରାଯାଇଥିଲା। ସମାଜସେବୀ କୈଳାସ ଚନ୍ଦ୍ର ବରାଳଙ୍କ ନେତୃତ୍ୱରେ ଚୌଦ୍ୱାରର ବିଭିନ୍ନ ୱାର୍ଡରେ ବୁଲି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଜେଇଇ ମେନ୍ ପରୀକ୍ଷାରେ ବାଲେଶ୍ୱର ଫକୀର ମୋହନ ଜୁନିୟର ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଦୁଇ ଛାତ୍ର କୃତିତ୍ୱ ହାସଲ କରିଛନ୍ତି। କୃତିତ୍ୱ ଅର୍ଜନ କରିଥିବା ଦୁଇ ଛାତ୍ର ହେଲେ ଖଇରା ବ୍ଲକ କୁପାରୀ ଅଞ୍ଚଳର ପ୍ରୀତମ ବେହେରା ଏବଂ ସୋର ମ୍ୟୁନିସିପାଲିଟିର ବିଶ୍ୱରଞ୍ଜନ ବାରିକ। ଉଭୟ ଶିକ୍ଷକଙ୍କ ପୁଅ ହୋଇଥିବା ବେଳେ ସେମାନେ ଜେଇର ପରୀକ୍ଷାରେ ଶତକଡ଼ା 96% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ, ଯାହାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ସମରା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଲୁର୍କି ଗାଁରେ ବହୁ ଆଡମ୍ବରରେ 143ତମ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ 7 ଦିନ ଧରି ଚାଲିବାକୁ ଥିବାବେଳେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାତିରେ କଂସ ଦରବାର ଆୟୋଜନ କରାଯାଇଥିଲା। ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରିବା ସହ ମହାରାଜ ଉଗ୍ରବାଦୀଙ୍କ ରାଜ୍ୟ ଅଭିଷେକ କରାଯାଇଥିବା ଦୃଶ୍ୟ ପରିବେଷଣ ହୋଇଥିଲା। ଅନ୍ୟପଟେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନଙ୍କୁ ରାଜ୍ୟ ଦରବାରକୁ ସ୍ୱାଗତ କରାଯାଇଥିଲା। ଏବର୍ଷ ଶ୍ରୀଯୁକ୍ତ ଗୋପାଳ ପଣ୍ଡାଙ୍କୁ ମହାରାଜ କଂସ ଭୂମିକାରେ ଦେଖିବାକୁ ମିଳିଥିବା ବେଳେ କିରଣ ପ୍ରଧାନଙ୍କୁ କୃଷ୍ଣ ଭୂମିକାରେ ଏବଂ ସୁମିତ ପ୍ରଧାନଙ୍କୁ ବଳରାମ ଭୂମିକାରେ ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା। ଶେଷରେ ପୁଣି ଥରେ ହେଡଲାଇନ୍ସ। କନ୍ଧମାଳରେ ବଡ଼ ଧରଣର ଦୁର୍ଘଟଣା, ଭାରସାମ୍ୟ ହରାଇ ଘାଟିକୁ ଓଲଟିଲା ମିନି ଟ୍ରକ୍, 8 ମୃତ, 25ରୁ ଉର୍ଦ୍ଧ୍ୱ ଗୁରୁତର। ସେପଟେ କେନ୍ଦ୍ରାପଡ଼ା ରାଜନଗର ତାରିଣୀ ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କୋଣାର୍କ ଗଣନାଟ୍ୟ ଟ୍ରକ୍ ତଳେ ଚାପି ହୋଇ ଜଣେ ମୃତ, ଜଣେ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଦନ୍ତା ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ, ଢେଙ୍କାନାଳ ବାଇଗିଣିଆରୁ ଆସିଲା ଦୃଶ୍ୟ, ଅଞ୍ଚଳରେ ଶୋକର ଛାୟା। ଜଳେଶ୍ୱର ପୋଲିସକୁ ବଡ଼ ସଫଳତା, 23 ଗ୍ରାମର ବ୍ରାଉନସୁଗାର ଜବତ ସହ ଜଣେ ଗିରଫ। ଏଏସ୍ଆଇ ହରପ୍ରସାଦ ରଣାଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ଉ। ଏବଂ କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ସଞ୍ଜୟ ବିଶ୍ୱାଳ ଆହତ, ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।